ନମସ୍କାର ଫ୍ରେଣ୍ଡସ୍। ଆଉ ଗତକାଲି ମୁଁ କରିଥିଲି ଆମର ରଥଯାତ୍ରା ସ୍ପେଶାଲରେ, ଗତକାଲି କରିଥିଲି ଆମର ବଗଡ଼ା ଅନ୍ନ, କଳମ ଶାଗ ଆଉ ଟଙ୍କ ତୋରାଣୀ। ଆଜି ଭାବିଛି ଆଜି କରିବା, ଆଜି ପ୍ରସାଦ ରୂପେ କରିବା ପାଇଁ ଭାବୁଛି। ଆମର ଦେଖୁଛନ୍ତି, ଏଇଟା ଡାଲମା, ପୁରୀର ଯେଉଁ ବାଡ଼ିଆ ଡାଲମା ଆଉ ଆମର ଘିଅ ଅନ୍ନ। ଯଦିଓ ଆମେ ପୁରୀ ମନ୍ଦିର ପରିକି ଆମେ କରିପାରିବାନି ବା କଲେ ବି କେବେ ବି ସେଇଭଳି ତା'ର ସ୍ୱାଦ ଆସିବନି, କାହିଁକିନା ସିଏ ପୁରୀ ମନ୍ଦିରର ଅନ୍ନ ବା ପୁରୀ ମନ୍ଦିରର ପ୍ରସାଦର ସ୍ୱାଦଟା ନିଆରା। ତେଣୁ ତଥାପି ମଧ୍ୟ ଆମେ କରିବା ପାଇଁ କରୁଛି, ମୋର ଗୋଟେ ଛୋଟ ପ୍ରୟାସ ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଦେଖନ୍ତୁ, ଆପଣମାନେ ମୂଳରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଦେଖିଲା ପରେ ଆପଣ ଆପଣଙ୍କର କମେଣ୍ଟ ମୋତେ ଜଣେଇବେ। ହଉ, ତେବେ ତାହେଲେ ଆରମ୍ଭ କରୁଛି ଆମର ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ପାଇଁ ଆମେ ଦେଖୁଛନ୍ତି, ଏଇ ସବୁ ପରିବା ନେଇଛି। ଏଥିରେ ଆଳୁ ବ୍ୟବହାର ହୁଏନି। ସାରୁ, କନ୍ଦମୂଳ, ମାଟି ଆଳୁ, ଝୁଡ଼ଙ୍ଗ, କାଙ୍କଡ଼, ଗାଜର ଟିକେ, କଖାରୁ ଆଉ ପୋଟଳ, ବାସ୍। ଆଉ ଏଇଠି ଆମ ନାଡ଼ି ବଡ଼ି, ମୁଗ ଆଉ ନଡ଼ିଆ, ଅଦା। ପୁରୀ ମନ୍ଦିରରେ ତ ପ୍ରସାଦରେ ନଡ଼ିଆଟା ମୁଖ୍ୟ, ନଡ଼ିଆ ଆଉ ଗୁଡ଼। ଆଉ ଜଗନ୍ନାଥଙ୍କ ପ୍ରସାଦ ତ ମିଠା, ନିଶ୍ଚିତ ଭାବରେ ମିଠା ଟିକେ ଗୁଡ଼ ପଡ଼ିବ। ଆଉ ଟିକେ ଏଇଠି ମରିଚ, ଲଙ୍କାର ବ୍ୟବହାର ଯେହେତୁ ହୁଏନି, ତେଣୁ ଆମେ ମରିଚ ଇଏ ନେବା, ତା ସହିତ ଘିଅ। ଆଉ ତାହେଲେ ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଗୋଟେ ଗିନା ଡାଲି, ତା ଅନୁସାରେ ଏଠି ଆମେ ନେଇଯିବି 3 ଗିନା, 3 ଗିନା ପାଣି ନେଇଯିବି। 3 ଗିନା ପାଣି ନେଇଗଲି। ଏଥିରେ ହଳଦୀ ଲୁଣ ଦେଇଦେଲି। ଆଉ ତା ସହିତ ଆମେ ଅଦା ଛେଚା ବି ଦେଇଦେଲି। ସବୁ ତ ମନ୍ଦିରର କୌଣସି ଏଥିରେ ତ ବଘରା ହେବନି, ଖାଲି ଆମେ ବି ଏଥିରେ କୌଣସି ଜିନିଷ ଏଠି ବଘରା ହେବନି। ତେଣୁ ସବୁ ପରିବା ବି ତା ସହିତ ପକାଇଦେଲି। ଦେଖନ୍ତୁ, ନଡ଼ିଆ ଟିକେ ପକାଇକି ତାକୁ ଆମେ ଟିକେ ଘୋଡ଼େଇ ଦେବା। ଟିକେ ଫୁଟି ଆସିଲେ ତାପରେ ଆମେ କରିବା। ଏପଟେ ଆମେ ଘିଅ ଅନ୍ନ ପାଇଁ ମୁଁ ଆଗ ବଘାରି, ଦେଖନ୍ତୁ, ମୁଁ ଆଗ ବଘାରି ଦେଉଛି। ତେଣୁ ଆଗ ଟିକେ ସେଥିରେ ଘିଅ ଟିକେ ପକାଇଦେଲି। ଦେଖନ୍ତୁ, ଏଠି ଘିଅ ଅନ୍ନ କରୁଛି, ସେଥିରେ ଘିଅ ଦେଇଦେଲି। ତା ସହିତ ହେଙ୍ଗୁ, ଘିଅଟା ତାତିଗଲାଣି। ହେଙ୍ଗୁ, ଜିରା, ତେଜପତ୍ର ଆଉ ଟିକେ ଏଇଠି ଗୋଲମରିଚ, ଏଇଠି ଟିକେ ଗୋଟା ମସଲା ଟିକେ ଦେଇଦେଉଛି ଗୋଟେ। ଦେଖାଯାଉନି ଆପଣଙ୍କୁ, ଦେଖନ୍ତୁ, ଦେଖନ୍ତୁ, ଇଏ ହେଇଗଲା। ଏବେ ଏଥିରେ ଆମେ ଏ ଚାଉଳ ଏତିକି ଧୋଇକି ରଖିଥିଲି, ଚାଉଳ ଦେଇଦେଲି ଏବଂ ତାର ମାପ କରିକି, ସେଇଥିରେ ମାପ କରିକି ମୁଁ 4 ସେତିକି ପାଣି ନେଇଯିବି। ସେତିକି ପାଣି ନେଇଥାଏ, ଦେଖେ କ'ଣ ହେଉଛି। ଆଉ ସେଇଥିରେ ଲୁଣ, ଅଦା, ନଡ଼ିଆ ସବୁ ପକେଇଦେଲି। ତାକୁ ଏମିତିରେ ତ ଆମର କୌଣସି ଖଡ଼ିକା ଚଟୁ ବ୍ୟବହାର ହୁଏନି, ହେବା କଥା ନୁହେଁ। ତାହେଲେ ମୁଁ ତାକୁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଇଏ କେମିତି ସବୁ ଭଲ ଭାବରେ ଫୁଟି ଆସିଲାଣି। ଆଉ ଏଥିରେ କ'ଣ କରିବା, ଆମେ ଏବେ ଏଇ ନାଡ଼ି ବଡ଼ି ପକାଇଦେବା। ଆଉ ଗୋଟେ ଦୁଇଟା ରଖିଲି, ଏଇଟା ପଛରେ ଗାର୍ନିସିଂ ପାଇଁ ରଖିଲି। ନାଡ଼ି ବଡ଼ି ପକାଇଦେବା। ଆଉ ଆମର ଏଇ ଅନ୍ନରେ ଦେଖନ୍ତୁ, ଟିକେ ଲେମ୍ବୁ ପକାଇଦେଲି। କିନ୍ତୁ ମନ୍ଦିରରେ ତ ସେ ପ୍ରାୟ କମଳା ଲେମ୍ବୁ ପକାନ୍ତି, ମୋତେ ନଥିଲା, ମୁଁ ଏଇ ଲେମ୍ବୁ ପକାଇଦେଲି। ତାହେଲେ ତାକୁ ଏବେ ତାକୁ ଟିକେ ଗୋଳେଇବା ଦରକାର ନାହିଁ, ତ ସେମିତି ବସେଇ ଘୋଡ଼େଇ ଦେବା। ପୁଣି ତାକୁ ସିମ୍ରେ ରଖିଦେବା ଆଉ ଆକୁ ବି ମଧ୍ୟ ସିମ୍ରେ ରଖିଦେବା। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି। ଏତିକି ବେଳେ ମୁଁ ଟିକେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଗୋଲମରିଚ ଗୁଣ୍ଡ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ଉପରେ ଟିକେ ନଡ଼ିଆ ପକାଇଦେବା। ଆମର ଅନ୍ନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏଥିରେ ତଡ଼କା ଇଏ ହେଇଗଲା। ଏମିତି ତ ପୁରୀ ମନ୍ଦିରର କୌଣସି ଏଥିରେ ବଘରା ହୁଏ ନା, ଆମେ ଟିକେ ବଘାରି ଦେଲୁ ଆଉ ଇଏ ହେଇଗଲା। ଖାଲି ଏଥିରେ ଟିକେ ଜିରା ଗୁଣ୍ଡ ଟିକେ ଦିଆ ହେଇଗଲା। ଇଏ ଆମର ପ୍ରସ୍ତୁତ ହେଇଗଲା ଡାଲମା। ତାହେଲେ ଦେଖନ୍ତୁ, ଆମର ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ରୂପେ ଆମର ଘିଅ ଅନ୍ନ ଆଉ ଡାଲମା ମୁଁ ପ୍ରସ୍ତୁତ କଲି। ବାସ୍, ଇଏ ମୋର ଗୋଟେ ଛୋଟିଆ ଗୋଟେ ପ୍ରୟାସ। ନା ମୁଁ ସେଭଳି ପ୍ରସାଦ କରିପାରିବି ନା କରିବା ପାଇଁ ବି ସତ୍ସାହସ କରିପାରିବି। ଖାଲି ମୋର ଗୋଟେ ଛୋଟିଆ ଚେଷ୍ଟା। ମୋର ଏଇ ଚେଷ୍ଟାଟି ଆପଣଙ୍କୁ କେମିତି ଲାଗିଲା, ତାହେଲେ ଆପଣମାନେ ମୋତେ ଏଇଟା କମେଣ୍ଟରେ ଜଣେଇବେ। ଆଉ ଠିକ୍ ହେଲା କି ଭୁଲ ହେଲା ବା ଆପଣମାନେ କେମିତି ଜାଣିଛନ୍ତି, ସେଇଟା ବି ମୋ ସହିତ ସେୟାର କରିବେ। ଆଉ ଯଦି ମାନେ ସେୟାର କରିବେ, ମୁଁ ବି ସେଇଭଳିଆ କରିବା ପାଇଁ ଚେଷ୍ଟା କରିବି। ହଉ ତେବେ, ଆଉ ମୁଁ ଆକୁ ପ୍ରସାଦ ଯାଉଛି ଭୋଗ ଲଗେଇଦିଏ। ଭୋଗ ଲଗେଇ ଦେଉଛି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।